ଖୋର୍ଦ୍ଧା ବିଧାନସଭା ଆସନ ନେଇ ବିଜେପି ପ୍ରାର୍ଥୀ ଘୋଷଣା କରିନାହିଁ, କିନ୍ତୁ ଦଳର ଆଶାୟୀ ପ୍ରାର୍ଥୀ ନିଜ ଅଞ୍ଚଳରେ ଶକ୍ତି ପ୍ରଦର୍ଶନ କଲେଣି। ବିଧାୟକ ଆଶାୟୀ ପ୍ରାର୍ଥୀ କାଳୁ ଖଣ୍ଡାୟତ ରାୟ ହଜାର ହଜାର ସମର୍ଥକଙ୍କ ସହିତ ବିଶାଳ ଶୋଭାଯାତ୍ରା କରିଛନ୍ତି। ସ୍ଥାନୀୟ ମୁକୁନ୍ଦ ପ୍ରସାଦରୁ ବାହାରି ଖୋର୍ଦ୍ଧା ସହର ପରିକ୍ରମା କରିଛନ୍ତି। ନେତା ଓ କର୍ମୀ ଜନସମ୍ପର୍କ ପଦଯାତ୍ରା କରିଛନ୍ତି। ତେବେ ବିଜେପି କାଳୁଙ୍କୁ ଟିକେଟ୍ ଦେଲେ ଖୋର୍ଦ୍ଧାରେ ବିଜେପି ବହୁମତ ପାଇବା ସହ ବାଜିମାତ କରିବ ବୋଲି ସମର୍ଥକ କହିଛନ୍ତି। ତେବେ ଖୋର୍ଦ୍ଧାରୁ ବିଜେପି ଟିକେଟ୍ରେ ନିର୍ବାଚନ ଲଢ଼ିବା ନେଇ ଜିଲ୍ଲା ସଭାପତିଙ୍କ ସମେତ 3 ଜଣ ଆଶାୟୀ ଅଛନ୍ତି। ଖୋର୍ଦ୍ଧାରେ ଶକ୍ତି ପ୍ରଦର୍ଶନ କରିଥିବା କାଳୁ ଖଣ୍ଡାୟତ 2019ରେ ନିର୍ବାଚନ ଲଢ଼ିଥିଲେ। କିଛିଦିନ ପୂର୍ବରୁ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚି ଏଥର ନିର୍ବାଚନ ଲଢ଼ିବା ନେଇ ଟିକେଟ୍ ଦାବି ବି କରିଥିଲେ। କାଳୁଙ୍କ ସମର୍ଥକ ବିଜେପି କାର୍ଯ୍ୟାଳୟରେ ହଙ୍ଗାମା ପ୍ରଦର୍ଶନ କରିଥିଲେ।
ଭାରତୀୟ ଜନତା ପାର୍ଟି ତାର କାର୍ଯ୍ୟକ୍ରମ ଆରମ୍ଭ କରିଛି, କୌଣସି ଦଳ ଇଏ ନୁହଁ। ନିଶ୍ଚିତ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି, ମୁଁ ଦୀର୍ଘ 8 ବର୍ଷ ହେଲା ଭାରତୀୟ ଜନତା ପାର୍ଟିରେ ଅଛି ଏବଂ କାର୍ଯ୍ୟକ୍ରମରେ ମୁଁ ଯୋଗ ଦେଇ ଦଳର କାର୍ଯ୍ୟକୁ ସବୁ ଆଗକୁ ନେଇଛି। ନିଶ୍ଚିତ ଭାରତୀୟ ଜନତା ପାର୍ଟି ଖୋର୍ଦ୍ଧାରେ ଜିତିବ ଏବଂ ମୋ ଉପରେ ଆଶା।
ଜନସମ୍ପର୍କ ପଦଯାତ୍ରା ସାରା ଭାରତବର୍ଷରେ ଚାଲିଛି। ଆଜି ଖୋର୍ଦ୍ଧା ନଗରରେ କାଳୁ ଖଣ୍ଡାୟତଙ୍କ ନେତୃତ୍ୱରେ ଜନସମ୍ପର୍କ ପଦଯାତ୍ରା। ସମସ୍ତେ ଆମେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ସମସ୍ତେ ଏକାଠି ହେଇଛୁ। ଭାରତୀୟ ଜନତା ପାର୍ଟିର ସରକାର ହେବ, ଓଡ଼ିଶାରେ ଡବଲ ଇଞ୍ଜିନର ସରକାର ହେବ, ମୋଦିଙ୍କୁ ତୃତୀୟ ବାର ପ୍ରଧାନମନ୍ତ୍ରୀ କରାହେବ। କାଳୁ ଭାଇଙ୍କ ନେତୃତ୍ୱରେ ଖୋର୍ଦ୍ଧାରେ ମଧ୍ୟ ବିଜେପି ସରକାର କରିବ।